ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେରଳ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ମଗଲିଂ ଅଭିଯୋଗ। ସୁନା ଚୋରା କାରବାରରେ ସଂଶ୍ଳିଷ୍ଟ ଥିବା ନେଇ ଚାଞ୍ଚଲ୍ୟକର ଅଭିଯୋଗ କଲେ ବିରୋଧୀ। ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀ ଦଳମାନଙ୍କ ପତ୍ର। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ବରଖାସ୍ତ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 7 ଲକ୍ଷ। ଏବେ ଦେଶରେ 7,19,665 ଜଣ କରୋନା ଆକ୍ରାନ୍ତ, 2,59,557 ଜଣ ସକ୍ରିୟ ସଂକ୍ରମିତ, 20,160 ଜଣଙ୍କ ମୃତ୍ୟୁ। କର୍ଣ୍ଣାଟକ ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ। ଅଂଶଗ୍ରହଣ କଲେ ଅତ୍ୟାଧୁନିକ ଲଢୁଆ ବିମାନ। ସୀମାନ୍ତରେ ଭାରତ ପକ୍ଷରୁ ସଡ଼କ ଓ ସେତୁ ନିର୍ମାଣ। ସ୍ଥିତିର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୁଲୱାମା ଆତଙ୍କବାଦୀ ଆକ୍ରମଣ, ସପ୍ତମ ଅଭିଯୁକ୍ତ ବିଲାଲ ଅହମ୍ମଦ କୁଚେକୁ ଗିରଫ କଲା ଏନ୍ଆଇଏ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ଗୁଜୁରାଟରେ ପ୍ରବଳ ବର୍ଷା, ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ, ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ, ବନ୍ୟା ଅନୁରୂପ ପରିସ୍ଥିତି। ଦିଲ୍ଲୀ ଏନସିଆରରେ ଲାଗି ରହିଛି ବର୍ଷା। ମୁମ୍ବାଇ ମହାନଗରୀ ସମେତ ମହାରାଷ୍ଟ୍ରର ବହୁ ଅଞ୍ଚଳରେ ବର୍ଷା ବିତ୍ପାତ। କାନପୁର ଏନକାଉଣ୍ଟର ମାମଲା, ଆଉ 3 ଜଣ ଗିରଫ। ଏପର୍ଯ୍ୟନ୍ତ ମୁଖ୍ୟ ନାୟକ କୁଖ୍ୟାତ ଅପରାଧୀ ବିକାଶ ଦୁବେ ଫେରାର। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚାଲିଛି ଚଢ଼ାଉ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା, ଆଉ 4 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 42ରେ। ଗଞ୍ଜାମ ଜିଲ୍ଲାରେ 3 ଓ କଟକ ଜିଲ୍ଲାରେ ଜଣଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ଗୋଟିଏ ଦିନରେ ରାଜ୍ୟରେ 571 ଜଣ ନୂଆ ପଜିଟିଭ ଚିହ୍ନଟ। କେବଳ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହେଲେ 273 ଜଣ ଆକ୍ରାନ୍ତ। ରାଜ୍ୟରେ 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ 29 ଜଣ ପଜିଟିଭ ଚିହ୍ନଟ। 7 ଜଣ ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳର ଟେକ୍ ମହିନ୍ଦ୍ରା ଅଫିସ ସିଲ୍। ବିଭିନ୍ନ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍। ସାମାଜିକ ଦୂରତ୍ୱ ନ ରଖିଲେ 5000 ଟଙ୍କା ଜୋରିମାନା ଓ ଦୋକାନ ସିଲ୍ ପାଇଁ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ। ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଗୁଜବ ପ୍ରଚାର ଯୋଗୁଁ ୱେବ୍ ପୋର୍ଟାଲ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଲା ସିନେ କଳାକାର ଆସୋସିଏସନ। ମୋ ସରକାରରେ ସାମିଲ ହେବ କୋଭିଡ-19 ପରିଚାଳନା। ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସ୍କ ବ୍ୟବହାର ନ କଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ମନରେଗା କାର୍ଯ୍ୟକୁ ନେଇ ବିବାଦ। ବାଙ୍କି ଖଜୁରୀପାଦରେ କନିଷ୍ଠ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇ ରଖିଲେ ଗ୍ରାମବାସୀ। କାମ ଦେବା ପାଇଁ ପ୍ରତିଶ୍ରୁତି ଓ ପୋଲିସର ହସ୍ତକ୍ଷେପ ପରେ ମୁକୁଳିଲେ ଦୁଇ ଅଧିକାରୀ। ଶ୍ରୀମନ୍ଦିର ରତ୍ନସିଂହାସନରୁ ଖଣ୍ଡିଏ ପଥର ଗାୟବ ହୋଇଯାଇଛି। ରତ୍ନସିଂହାସନରେ ଥିବା ପଦ୍ମ ପାଖୁଡ଼ାରୁ ପ୍ରାୟ ଦେଢ଼ ପାଖୁଡ଼ାର ପଥର କାଢ଼ି ନିଆଯାଇଥିବା ଅଭିଯୋଗ କରିଛନ୍ତି ମହାପ୍ରଭୁଙ୍କ ଜଣେ ପ୍ରତିହାରୀ ସେବକ ଇପ୍ସିତ ପ୍ରତିହାରୀ। ଏହି ପ୍ରସ୍ତର ସ୍ଥାନାନ୍ତର ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏ ସଂକ୍ରାନ୍ତରେ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ଦେବାକୁ ଶ୍ରୀ ପ୍ରତିହାରୀ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଏସ୍ଆଇ ଦ୍ୱାରା ଗର୍ଭଗୃହ ଓ ଶ୍ରୀମନ୍ଦିର ଭିତରେ ଅନ୍ୟାନ୍ୟ ମରାମତି କାର୍ଯ୍ୟ କରାଯାଇଥିଲା। ଶ୍ରୀ ପ୍ରତିହାରୀ ପ୍ରକାଶ କରିଛନ୍ତି ଯେ ସୋମବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ତାଙ୍କ ସେବା ଥିଲା। ସେ ଏହି ସେବା ସମ୍ପାଦନ କରୁଥିବା ବେଳେ ରତ୍ନ ସିଂହାସନରୁ ଖଣ୍ଡିଏ ପଥର କାଢି ନିଆଯାଇଥିବା ତାଙ୍କ ଦୃଷ୍ଟିକୁ ଆସିଥିଲା। ରତ୍ନ ସିଂହାସନରେ ଥିବା ପ୍ରସ୍ତର ନିର୍ମିତ ପଦ୍ମ ପାଖୁଡ଼ାର କିଛି ଅଂଶ ସେଠାରେ ନଥିବା ସେ ଦେଖିବାକୁ ପାଇଥିଲେ। ନିଶ୍ଚିତ ଭାବେ ଏହା ଏକ ସନ୍ଦେହଜନକ ଓ ଗୁରୁତର ଘଟଣା। ପଥର ଖଣ୍ଡକ କୁଆଡ଼େ ଗଲା ଓ ତାହା ଏବେ କେଉଁଠି ଅଛି, ସେ ବିଷୟରେ ରାଜ୍ୟ ସରକାର ସ୍ପଷ୍ଟ କରିବା ଆବଶ୍ୟକ। ଯଦି ତାହା ଆଗରୁ ହଜିଥାଏ, ତେବେ କେଉଁ ମସିହାରେ ତାହା ହଜିଥିଲା ଏବଂ ସେ ପଥରକୁ କିଏ ନେଇଛନ୍ତି କିମ୍ବା କାହା ନିର୍ଦ୍ଦେଶରେ ଏହି କାର୍ଯ୍ୟ କରାଯାଇଛି, ତାହା ଭକ୍ତମାନେ ଜାଣିବା ଦରକାର। ରାଜ୍ୟ ସରକାର ଏ ବିଷୟରେ ଯଥାଶୀଘ୍ର ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଭକ୍ତମାନଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଶ୍ରୀ ପ୍ରତିହାରୀ ଦାବି କରିଛନ୍ତି।
ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରତ୍ନ ସିଂହାସନ ଏବଂ ତାର ତତ୍ତ୍ୱାବଧାନ ପ୍ରତ୍ନତତ୍ତ୍ୱ ବିଭାଗ ନିଏ। ଚଳିତ ବର୍ଷ ମଧ୍ୟ ସିଏ ରଥଯାତ୍ରା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଏହି ଦାୟିତ୍ୱ ନେଇଥିଲା। କାଲି ମହାପ୍ରଭୁଙ୍କ ନିକଟରେ ମୋର ଯେତେବେଳେ ସେବା ଥିଲା, ମୁଁ ଦେଖିଲି ରତ୍ନ ସିଂହାସନ ମଧ୍ୟରୁ ଗୋଟିଏ ଛୋଟିଆ ପଥର ସେଠୁ କାଢ଼ି ନିଆଯାଇଛି।
ଯେଉଁ ରତ୍ନ ସିଂହାସନରେ ପଦ୍ମ ପାଖୁଡ଼ା ଥିଲା, ସେ ପାଖୁଡ଼ା ଗୋଟେ ପାଖୁଡ଼ା ଛଡ଼ା ଦେଢ଼ ପାଖୁଡ଼ା ପାଖାପାଖି ଗୋଟିଏ ପଥର ସେଠୁ ଗାୟବ କରାହେଇଛି। ଏଇ ଯେଉଁ ପଥର ଗାୟବ କରାହେଇଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ନେବା, ଶ୍ରୀମନ୍ଦିର ପ୍ରଶାସନ ତାକୁ ଦେବା, ଏ ଗୋଟିଏ ନିଶ୍ଚିତ ରୂପେ ସନ୍ଦେହ ଘରକୁ ଆସିଛି ଯେ ଏଇ ପଥରଟି ଗଲା କୁଆଡ଼େ। ଏଇ ରତ୍ନ ସିଂହାସନର ଯେଉଁ ପଥର, ଯେଉଁଥିରେ ପଦ୍ମ ପାଖୁଡ଼ା ଥିଲା, ସେ ପାଖୁଡ଼ାଟି ଗୋଟେ ପାଖୁଡ଼ା ଛଡ଼ା ଦେଢ଼ଟି ପାଖୁଡ଼ା ବର୍ତ୍ତମାନ ନାହିଁ। ଏଇ ଯେଉଁ ଦେଢ଼ଟା ପାଖୁଡ଼ା ନାହିଁ, ଏହା ଷଡ଼ଯନ୍ତ୍ର ଉପରେ ନିଆଯାଇଛି ଏବଂ କେଉଁଥିପାଇଁ ନିଆହେଇଛି? ଯଦି ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ନିଶ୍ଚିତ ରୂପେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ଦେଇଥିବେ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଯେତେବେଳେ ରତ୍ନ ସିଂହାସନ ଫେରେଇଥିବ, ସେତେବେଳେ ଶ୍ରୀମନ୍ଦିର ଅଧିକାରୀଙ୍କୁ ଦେଇଥିବ। ଏ ଦୁଇଟି ବିଷୟ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁକରି ଆମର ଜାଣିବା ଦରକାର, ରାଜ୍ୟ ସରକାର ମଧ୍ୟ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସ୍ପଷ୍ଟ କରିବା ଦରକାର ଯେ ମହାପ୍ରଭୁଙ୍କର ରତ୍ନ ସିଂହାସନ ପଥର କେଉଁଠି ଅଛି, କେବେ। ଯଦି ସିଏ କହିବେ ଯେ ଆଗରୁ ହଜିଯାଇଛି, ତାହେଲେ କେଉଁ ମସିହାରେ ଏଇ ପ୍ରକାର ହେଇଛି?
କୋଭିଡ-19 ପରିଚାଳନାକୁ ନେଇ ଜିଲ୍ଲା ପ୍ରଶାସନର ଅଧିକାରୀ ଓ ରାଜନୈତିକ ନେତୃବୃନ୍ଦଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ବଲବନ୍ତ ସିଂ ଅଧ୍ୟକ୍ଷତା କରିଥିଲେ। ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବିଭିନ୍ନ ଦଳର ପ୍ରତିନିଧି, ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ପ୍ରକାଶ କରିଥିଲେ ଯେ ପାୱାର ପଏଣ୍ଟ ମାଧ୍ୟମରେ ଅଦ୍ୟାବଧି କୋଭିଡ-19 ପରିଚାଳନା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସହରର 32ଟି ୱାର୍ଡରେ WCMC ଗଠନ ହୋଇଥିବା ବେଳେ ଏଥିରେ ସ୍ୱାସ୍ଥ୍ୟ ସହାୟିକାଙ୍କ ନେତୃତ୍ୱରେ ଆଶାକର୍ମୀ, ସ୍ୱଚ୍ଛ ସାଥୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ରହିଛନ୍ତି। 400 ଜଣଙ୍କୁ ଆକ୍ଟିଭ ସର୍ଭିଲାନ୍ସ ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ରଥଯାତ୍ରା ପୂର୍ବରୁ 32 ଗୋଟି ସ୍ୱତନ୍ତ୍ର ସର୍ଭେ ଟିମ୍ 2590 ଜଣ ସେବାୟତଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦିଆଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦାସ ଅଧିକ ତଥ୍ୟ ଦେବାକୁ ଯାଇ ପ୍ରକାଶ କରିଥିଲେ ଯେ ରଥଯାତ୍ରା ସମୟରେ ବଡ଼ଦାଣ୍ଡ ଓ ପାଖାପାଖି ସାହି ବସ୍ତିକୁ ସାନିଟାଇଜ କରାଯାଇଛି। ସେବାୟତମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ପରୀକ୍ଷା କରାଯାଇଛି। ବିଭିନ୍ନ ସରକାରୀ କର୍ମଚାରୀଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯାଇଛି। ରଥଯାତ୍ରା ପରେ ପାଞ୍ଚଟି ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରାଯାଇ 1857 ଜଣ ନିୟମ ଉଲ୍ଲଂଘନକାରୀଙ୍କଠାରୁ ବର୍ତ୍ତମାନ ସୁଦ୍ଧା 3,93,150 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆସନ୍ତା 10 ତାରିଖ ଠାରୁ 14 ତାରିଖ ମଧ୍ୟରେ ଶ୍ରୀମନ୍ଦିର ସେବାୟତମାନଙ୍କ ତୃତୀୟ ପର୍ଯ୍ୟାୟ ସ୍ୱାବ ଟେଷ୍ଟ କରାଯିବ। 15 ତାରିଖ ଠାରୁ ଆଣ୍ଟିବଡି ଷ୍ଟାଟସ ଜାଣିବା ପାଇଁ ସେରୋଲୋଜି ପରୀକ୍ଷା କରାଯିବ। ସହରରେ ଅଦ୍ୟାବଧି 8112 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଛି। ତନ୍ମଧ୍ୟରେ 23 ଜଣଙ୍କର ପଜିଟିଭ ରିପୋର୍ଟ ଆସିଛି। ପୁରୀର ନଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଦ୍ୟାବଧି 228 ଜଣଙ୍କର କୋଭିଡ ରିପୋର୍ଟ ମିଳିନାହିଁ। ବୈଠକରେ ଜିଲ୍ଲାପାଳ ସିଂ ସୂଚନା ଦେଇଥିଲେ ଯେ ଆଗାମୀ ଦିନମାନଙ୍କରେ ସହରରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଲୋକମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏଥିପାଇଁ ଜିଲ୍ଲାପାଳ, ଜନପ୍ରତିନିଧି ଏବଂ ରାଜନୈତିକ ନେତୃବୃନ୍ଦଙ୍କ ସହଯୋଗ ଓ ଦିଗ୍ଦର୍ଶନ କାମନା କରିଥିଲେ। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶେଷକୃତ୍ୟ ଷ୍ଟର୍ଲିଂ ରିସର୍ଟ ନିକଟସ୍ଥ ମଙ୍ଗଳା ନଈର ଅପର ପାର୍ଶ୍ୱରେ ଥିବା ଶ୍ମଶାନ ଘାଟରେ ସମ୍ପନ୍ନ କରାଯିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ଏଥିସହ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଶୁଦ୍ଧିକ୍ରିୟା ଓ ସ୍ନାନ ଆଦି ବର୍ତ୍ତମାନ ପାଇଁ ବନ୍ଦ ରହିବ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ।
ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Shri Jagannath ସଂସ୍କୃତ ବିଶ୍ୱବିଦ୍ୟାଳୟର 40ତମ ପ୍ରତିଷ୍ଠା ଦିବସ ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ପୁରୀ ବନଖଣ୍ଡର ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ଶାନ୍ତିପାଠ ଓ ବିଶ୍ୱବିଦ୍ୟାଳୟର କୁଳଗୀତ ଗାନ କରାଯାଇଥିଲା। ମାସ୍କ ପରିଧାନ ସହ ସାମାଜିକ ବ୍ୟବଧାନ ରକ୍ଷା ପୂର୍ବକ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, କୁଳସଚିବ ଡକ୍ଟର ଧରଣୀଧର ରଣା, ଉନ୍ନୟନ ଅଧିକାରୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ, ପୁରୀ ବନଖଣ୍ଡ ରେଞ୍ଜର ରଜତ କୁମାର ମହାପାତ୍ର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଶଙ୍କର୍ଷଣ ମଲ୍ଲିକ, ପୁରୀ ମୁଖ୍ୟ ଶାଖାର ପ୍ରବନ୍ଧକ ସମ୍ବିତ କୁମାର ପଟ୍ଟନାୟକ, ବିଶ୍ୱବିଦ୍ୟାଳୟ ଶାଖା ପ୍ରବନ୍ଧକ ଅମଲ କୁମାର ଘୋଷ, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘର ଉପସଭାପତି ଚକ୍ରଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟର ସମାଚାର ପତ୍ରିକା ଉନ୍ମୋଚିତ ହୋଇଥିଲା। ବିଶ୍ୱବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଡକ୍ଟର ଦତ୍ତହରି ବେହେରା ମଧ୍ୟ ଉପସ୍ଥିତ ଥିଲେ।
ମାଟି ଅଛି ନା? ବାସ୍, ମାଟି ବସ୍ତା ଆଣିଲ। ସାର୍, ବୁଲି ଯାଆନ୍ତୁ ସାର୍, ଟିକେ ବୁଲି ଯାଆନ୍ତୁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସ୍ୱର୍ଗଦ୍ୱାରଠାରେ ସମ୍ପନ୍ନ ହୋଇଛି। ସୋମବାର ଦିନ ଇହଲୀଳା ସମ୍ବରଣ କରିଥିବା ସ୍ୱର୍ଗତ ଦାସଙ୍କ ମରଶରୀରକୁ ପୁରୀ ଅଣାଯାଇ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ପୁତ୍ର ବିଜୟ ଶଙ୍କର ଦାସ ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ଅବସରରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ରାଜ୍ୟ ମହିଳା କମିଶନର ମୁଖ୍ୟ ଶ୍ରୀମତୀ ମିନତୀ ବେହେରା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ଭୋଇ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତାପ ଚନ୍ଦ୍ର ସ୍ୱାଇଁ, ସ୍ୱର୍ଗତ ଦାସଙ୍କ ବ୍ୟକ୍ତିଗତ ସହାୟକ ନିରଞ୍ଜନ ସେଠୀ ପ୍ରମୁଖ ଦିବଂଗତ ଆତ୍ମା ପ୍ରତି ଶେଷ ସମ୍ମାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ଦାସଙ୍କ ସାନ ଭାଇ ମାନସ ରଞ୍ଜନ ଦାସ, ନିକଟ ସମ୍ପର୍କୀୟ ମନୋଜ ଭୋଇ, ସନ୍ତୋଷ ଦାସ, ଦିଲ୍ଲୀପ ଦାସ, ସୁଜିତ ଦାସ, ଦୁର୍ଗାମାଧବ ଦାସ ଓ ଅନ୍ୟ ଆତ୍ମୀୟ ସ୍ୱଜନ ତଥା ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସ୍ୱର୍ଗଦ୍ୱାରରେ କରାଯାଇପାରିବ ନାହିଁ ଶବ ସଂସ୍କାର। ପୁରୀ ଜିଲ୍ଲା ବାହାରୁ ସ୍ୱର୍ଗଦ୍ୱାରକୁ ଶବ ଅଣାଯାଇ ପାରିବ ନାହିଁ। ସାମ୍ପ୍ରତିକ କୋଭିଡ ସଂକ୍ରମଣ ପରିସ୍ଥିତି ଦୃଷ୍ଟିରୁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଜାରି କରାଯାଇଛି। ବୁଧବାରଠାରୁ ଏହି କଟକଣା ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି କଟକଣା ପାଳନ ପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ ପୁରୀ ଜିଲ୍ଲା ବାହାରର ଲୋକଙ୍କୁ ନିବେଦନ କରିଛନ୍ତି। ଜିଲ୍ଲା ବାହାରୁ ପୁରୀ ସ୍ୱର୍ଗଦ୍ୱାରକୁ ଶବ ନ ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ପ୍ରତ୍ୟହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍ୱର୍ଗଦ୍ୱାରକୁ ସଂସ୍କାର ପାଇଁ ବହୁ ସଂଖ୍ୟକ ଶବ ଆସିଥାଏ। ତେଣୁ କୋଭିଡ ସଂକ୍ରମଣ ପରିପ୍ରେକ୍ଷୀରେ ସ୍ୱର୍ଗଦ୍ୱାରରେ ବାହାରୁ ଆସୁଥିବା ଶବଦାହ ଉପରେ କଟକଣା ଲଗାଯାଇଛି।
ସମସ୍ତଙ୍କୁ ନମସ୍କାର। ପୁରୀରେ ସ୍ୱର୍ଗଦ୍ୱାରରେ जो एक स्पिरिचुअल सिग्निफिकेंस ରହିଛି, ସମସ୍ତ ଲୋକ ଓଡ଼ିଶାରୁ और ଓଡ଼ିଶାରୁ ବାହାରରୁ ଶବ ସତ୍କାର କରିବା ପାଇଁ ଆସନ୍ତି और ମହୋଦଧିରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ ଯେଉଁ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ୍ ସମସ୍ତଙ୍କୁ ନିଜର ଲାଇଫ୍ ପାଇଁ, जो ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ୍ ପାଇଁ, जो ପୁରୀ ଲୋକଙ୍କର ଲାଇଫ୍ ପାଇଁ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ। और ଅସ୍ଥି ବିସର୍ଜନ କିଛି ଦିନ ପରେ ଯେତେବେଳେ ସାମାନ୍ୟ ହେବ ପରିସ୍ଥିତି, ସେତେବେଳେ ମହୋଦଧିରେ ଆସିକରି କରିପାରନ୍ତି। ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ।
ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବନ ବିଭାଗ ସହଯୋଗରେ 2 ଦିନ ଧରି ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସୋମବାର ଦିନ ବିଶ୍ୱମ୍ଭର ବିଦ୍ୟାପୀଠ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିବା ବେଳେ ମଙ୍ଗଳବାର ଦିନ ପୁରୀ ଜିଲ୍ଲା ସ୍କୁଲ ଓ ଭୋଳାନାଥ ବିଦ୍ୟାପୀଠରେ ଶତାଧିକ ବୃକ୍ଷ ଚାରା ରୋପଣ କରାଯାଇଥିଲା। ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ଏହି ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚାରୋଟି ବିଦ୍ୟାଳୟରେ ଆମ୍ବ, ପଣସ, କରଞ୍ଜ ଓ ଶିଶୁ ଇତ୍ୟାଦି ଚାରା ରୋପଣ କରାଯାଇଥିଲା। ପ୍ୟାନେଲ ଲୟର ତପନ କୁମାର କର, ମନୋଜ କୁମାର ପଟ୍ଟନାୟକ, ଶୁଭ୍ରାନ୍ତ ମିଶ୍ର, ଦୁର୍ଗା ପ୍ରସାଦ ମହାପାତ୍ର, ପ୍ରାଧିକରଣର କର୍ମଚାରୀ ମନୋରଞ୍ଜନ ଦାସ ଓ ପୂର୍ଣ୍ଣଚନ୍ଦ୍ର ଚଇନି କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ଏହି ମହୋତ୍ସବରେ ଉପରୋକ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପୂର୍ବତନ ଭାରତୀୟ କିପର ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିବସ ଉପଲକ୍ଷେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନରେ ଧୋନିଙ୍କର ପ୍ରତିକୃତି ଅଙ୍କନ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ଧୋନିଙ୍କୁ ଜନ୍ମଦିନର ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା, ତେବେ ପରେ ଦିନସାରା ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 0.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।